ରାଜଧାନୀ ଉପକଣ୍ଠରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ବାଲିପାଟଣା ବ୍ଲକର 8ଟି ପଞ୍ଚାୟତ ବନ୍ୟା ପାଣି ଘେରରେ। ସୁମଣା ଶାସନ, ଆଳିସି, ଦନପଡ଼ା, ରାଜସ ଏବଂ ମଠସାହି ଏବଂ ଟିଙ୍କିପଡ଼ା ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇପଡ଼ିଛି। ଧନୁଆ ନଦୀର ବନ୍ୟା ପାଣି ଗାଁରେ ପଶି ଶହ ଶହ ଲୋକଙ୍କୁ ଜଳମଗ୍ନ କରି ରଖିଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସୌମ୍ୟରଞ୍ଜନ, ରାଜଧାନୀ ଉପକଣ୍ଠରେ ଆମେ ଦେଖିବାକୁ ପାଉଛେ କିଭଳି ଭାବେ ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି, ଏକଦମ ପ୍ରଭାବିତ ହେଉଛନ୍ତି ବନ୍ୟା ଦ୍ୱାରା। କେମିତି ଆପଣ ଦେଖୁଛନ୍ତି ସ୍ଥିତି? ଆପଣ କେଉଁଠି ରହିଛନ୍ତି, ସେଠୁ କିଭଳି ଚିତ୍ର ସାମ୍ନାକୁ ଆସୁଛି?
Superfast news coverage power by Airtel. ଦେଖନ୍ତୁ ପ୍ରିୟ, ଭାର୍ଗବୀ ନଦୀରେ ପାଣି ଆସିବା ପରେ ପରେ ଧନୁଆ ନଦୀରେ ମଧ୍ୟ ପାଣି ଆସିଛି। ଧନୁଆ ନଦୀରେ ପାଣି ଆସିବା ପରେ ବାଲିପାଟଣା ବ୍ଲକ ଦନାପଡ଼ା ଗାଁରେ ବର୍ତ୍ତମାନ ପାଣି ଆଣ୍ଠୁ ଆଣ୍ଠିଏ, ଗାଁ ଭିତରେ ପାଣି ପଶିଛି, ଘରେ ମଧ୍ୟ ପାଣି ପଶିଛି। ଆଜିକୁ 2 ଦିନ ହେବ ହନ୍ତସନ୍ତ ହେଉଛନ୍ତି ଦନାପଡ଼ା ଗ୍ରାମବାସୀ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ଆପଣ ଦେଖୁଥିବେ ଇଏ ହେଉଛି ଦନାପଡ଼ା ଗାଁ ଭିତରର ଚିତ୍ର, ଇଏ ଗାଁ ଦାଣ୍ଡର ଚିତ୍ର। ଦାଣ୍ଡରେ ବର୍ତ୍ତମାନ ଆଣ୍ଟେ ଅଣ୍ଟେ ପାଣି। ଆଜିକୁ 2 ଦିନ ହେବ ନା ରୋଷେଇ ହେଇପାରୁଛି, ନା ଶାନ୍ତିରେ ସେମାନେ ଶୋଇପାରୁଛନ୍ତି, ନା କୁଆଡ଼େ ଯିବା ଆସିବା କରିପାରୁଛନ୍ତି। ଆମେ ଯଦି କହିବା କି ପ୍ରାୟ ଟୋଟାଲି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଦନାପଡ଼ା ଗ୍ରାମ। ଇଏ ହେଉଛି ଅଳସୀ ଗ୍ରାମ ପଞ୍ଚାୟତର ଗ୍ରାମ ଦାନିପଡ଼ା, ବାଲିପାଟଣା ବ୍ଲକ, ଭୁବନେଶ୍ୱର ଉପକଣ୍ଠ, ଭୁବନେଶ୍ୱର ପାଖର ଗ୍ରାମର ଚିତ୍ର ଆପଣ ଦେଖୁଥିବେ। ଆଜିକୁ ପ୍ରାୟ 2 ଦିନ ହେବ ନା ଘରେ ଚୁଲି ଲାଗିପାରିଛି ନା କିଛି ହେଇପାରିଛି। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ଆପଣ ଗାଁରେ ପାଣି ପଶିଛି?
2 ଦିନ ହେଲାଣି ପାଣି ପଶୁଛି।
କେମିତି କ'ଣ ରୋଷେଇ କରୁଛନ୍ତି?
କ'ଣ ଆଉ ରୋଷେଇ କରିବୁ, ଏଇ ଇଟା ଫିଟା ଥୋଇକି, ପଥର ଫଥର ଥୋଇକିରି ରୋଷେଇ କରୁଛୁ। ଆଉ କ'ଣ କରିବୁ? ଆଉ ଛୁଆ ପିଲା, ଆଉ ଛୋଟ ଛୋଟ ଛୁଆ ପିଲା, ପୁଣି ସେ ଖାଇବେ କ'ଣ? ଆଉ ଆମେ ଯେମିତି ଯାହା କରିକିରି ଖାଉଛୁ। ଆଉ ଗୋରୁ ଗାଈ ସବୁ କୁଆଡ଼େ ଯିବେ, କ'ଣ କରିବେ? ଆଉ ଯିବାକୁ ତ ବାଟ ନାହିଁ, କୁଆଡ଼େ ଆମେ ଯିବୁ ଆଉ କେମିତିକା?
କ'ଣ କହିବେ, କେମିତି?
ଆଜ୍ଞା, କାଲି କିଛି ପଞ୍ଚାୟତ ତରଫରୁ ଚୁଡ଼ା ଚିନି ଅଳ୍ପ ଅଳ୍ପ ଦେଇଛନ୍ତି। ତାପରେ ଇଏ 3 ଦିନ ହେଲା ଏଠି ଫ୍ଲଡ଼ ଏରିଆରେ ପାଣି ଇଏ କରୁଛି, ଲୋକମାନେ ଆଉ ଯିବା ଆସିବା କରିପାରୁନାହାନ୍ତି, ଝାଡ଼ା ପୋଖରୀ ବି ଯାଇପାରୁନାହାନ୍ତି, ସବୁ ଯାକ ବାରଣ୍ଡାରେ ବସୁଛନ୍ତି, ଆଉ କୁଆଡ଼େ ବି ଯାଇପାରୁନାହାନ୍ତି। ଆଉ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନୁଦାନ କଲେ ଆମେ ଟିକେ ସାହାଯ୍ୟ ପାଇପାରନ୍ତୁ।
ବନ୍ୟା ପାଣି କେମିତି ପଶୁଛି, କୋଉଠୁ ପାଣି ଆସୁଛି?
ଆଜ୍ଞା, ଅଚ୍ୟୁତପୁର ଯେଉଁ କାର୍ଯ୍ୟ ନୁହେଁ କି, ଅଚ୍ୟୁତପୁର କାର୍ଯ୍ୟରୁ ଏ ପାଣିଟା ଏପଟେ ବୁଲିକି ଗାଁ ଇଏ ହେଇକି ଏପଟେ ସବୁ ଦରଡ଼ା ଫରଡ଼ା ଧରିକି ଆଳିସି ଦନାପଡ଼ା ପୁରା ବୁଡ଼ି ଯାଇଛି ଟୋଟାଲ। ଆଉ ଆଜ୍ଞା, ଧାନ ସବୁ ଜାଗା ଆଜ୍ଞା ଯାଇଛି, ଆମର ଧାନ ଆଉ କିଛି ନାହିଁ।
ଧନୁଆ ନଈର ପାଣି। ହେଉଛି ଧନୁଆ ନଦୀର ପାଣି। ଧନୁଆ ନଦୀରେ ପାଣି ଆସିବା ପରେ ପରେ ଇଏ ହେଉଛି ଧନୁଆ ନଈରେ ପାଖାପାଖି ଥିବା ଏପଟେ ଝିଣ୍ଟ ପଞ୍ଚାୟତ ଏବଂ ଅଚ୍ୟୁତପୁର ପଞ୍ଚାୟତର ପ୍ରାୟ 25 ଖଣ୍ଡ ଗାଁ ବର୍ତ୍ତମାନ ଭିତରେ ପାଣି ପଶିଛି ଏବଂ ଗ୍ରାମବାସୀ ମଧ୍ୟ କହିବା ଗ୍ରାମ ଭିତରେ ଅଣ୍ଟେ ଅଣ୍ଟେ ପାଣି। ଆଜ୍ଞା, କ'ଣ କହିବେ, ଗାଈ ଗୋରୁ କେମିତି ରହୁଛନ୍ତି, କୁଆଡ଼େ ଯାଉଛନ୍ତି?
ଆଜ୍ଞା, ଆମେ ସବୁ ଫିଟେଇ ନେଇଛୁ, ସବୁ ଗନ୍ଧରେ ରୋଡ଼ରେ ବୁଲୁଛନ୍ତି। ଆଉ ଆମେ ତ ଗାଁ ଗଣ୍ଡାରେ ଘର କରିକି ଅଛୁ, ବାରଣ୍ଡାରେ ଝାଡ଼ା ବହୁଛୁ, ଇଟା ଫିଟା ଥୋଇକିରି ବେଳାଏ ରୋଷେଇ କରି ଖାଉଛୁ। ଆଉ କ'ଣ କରିବୁ? ଏ ତ କଲବଲ, ଯୁଆଡ଼ିକି ଯିବୁ ପାଣି, ଆଉ ଛୁଆ ପିଲାଙ୍କୁ ସବୁ ଯତ୍ନରେ ଧରିକି ବଇଛୁ। ଆଉ ଏଇଭଳିଆ ତ ପରିସ୍ଥିତି ଆମେ ଆଜ୍ଞା ଅଛୁ। ଆଉ
ନିଶ୍ଚିତ ଭାବରେ ପ୍ରାୟ 2 ଦିନ ହେବ କଲବଲ ହୋଇଛନ୍ତି। ଆଜ୍ଞା, ବନ୍ୟା ଆଶ୍ରୟସ୍ଥଳୀ ଅଛି, ଏଯାଏଁ ବନ୍ୟା ଆଶ୍ରୟସ୍ଥଳୀ ଯାଇନାହାନ୍ତି?
ବନ୍ୟା ଆଶ୍ରୟସ୍ଥଳୀରେ ଖାଇବାକୁ ସିନା ସାର୍ ମିଳିଲେ ଆମେ ଯିବୁ, କେମିତି ଯାଇପାରିବୁ ଆମେ? ସେଠି ବି ଛାତିଏ ପାଣି। ସେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ହେଇଛି ସେଠି ହେଉଛି ମାନେ ଛାତିଏ ପାଣି ସେଠି। ନା, କେହି ଆସିନାହାନ୍ତି। ଆଉ ଖାଇବା ପାଇଁ ବି ଅସୁବିଧା, ଲୋକ ବହୁତ ସମ୍ମୁଖୀନ। କାଲି କ'ଣ ପଞ୍ଚାୟତ ତରଫରୁ ଚୁଡ଼ା ଚିନି ଦିଆଯାଇଛି, ଯାଇକିରି ଏତିକି ଦିଆହେଇଛି ସାହାଯ୍ୟ। ଆଉ ଚୁଲି ସେମିତି ଲୋକଙ୍କର ସେତିକି ପ୍ରାୟ ଜଳୁନି। ଆଉ କେମିତି ଜାଳ କୁଟା ସବୁ ଓଦା ହେଇଗଲା, ସବୁ ଥୁଆ ହେଇଥିଲା ସବୁ ବାରିଘର ମାନଙ୍କରେ ସବୁ ଭାସିଗଲା। ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଇଏ ଦେଖୁଛନ୍ତି ଆପଣ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଦନାପଡ଼ା ଗ୍ରାମର ଚିତ୍ର, ଯେଉଁଠିକି ଗ୍ରାମ ଭିତରେ ଅଣ୍ଟେ ଅଣ୍ଟେ ପାଣି ଆପଣ ଦେଖିପାରୁଥିବେ। ଇଏ ହେଉଛି ଦାନପଡ଼ାର ଚିତ୍ର। ଧନୁଆ ନଈର ପାଣିର ପ୍ରଭାବରେ ଗ୍ରାମ ଭିତରେ ପାଣି ପଶିଛି। ଗ୍ରାମ ଭିତରେ ବର୍ତ୍ତମାନ ଅଣ୍ଟେ ଅଣ୍ଟେ ପାଣି। ଆଜିକୁ 2 ଦିନ ହେବ କଲବଲ ହେଉଛନ୍ତି ଦାନପଡ଼ା ଗ୍ରାମବାସୀ ସମେତ ପାଖାପାଖି ଗ୍ରାମର ପ୍ରାୟ 5ଟି ଗ୍ରାମ ଦେଖିବେ କହିବା ଆମେ ବର୍ତ୍ତମାନ ଜଳମଗ୍ନ। ପ୍ରାୟ ପ୍ରତ୍ୟେକ ଗ୍ରାମରେ ପାଣି ପଶିଛି। ପାଣି ପଶିବା ଦ୍ୱାରା ହନ୍ତସନ୍ତ ହେଇଛନ୍ତି ଲୋକ। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କି ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି, ବନ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ ମଧ୍ୟ ଅଣ୍ଟେ ଅଣ୍ଟେ ପାଣି, ଅର୍ଥାତ୍ ଏଇ ଗ୍ରାମରୁ ବନ୍ୟା ଆଶ୍ରୟସ୍ଥଳୀ ଯିବା ପର୍ଯ୍ୟନ୍ତ ଅଣ୍ଟେ ଅଣ୍ଟେ ପାଣି। ଯଦି କହିବା ଆମେ ବନ୍ୟା ଆଶ୍ରୟସ୍ଥଳୀ ଏମାନେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଆଜିକୁ 2 ଦିନ
ଏ ଚିତ୍ର ଦେଖି ଆମେ ଜାଣିପାରୁଛୁ ଲୋକେ କେତେ ଦୂର ପ୍ରଭାବିତ ହେଉଛନ୍ତି, ଯେତେବେଳେ ଗାଁରେ ଅଣ୍ଟେ ଅଣ୍ଟେ ପାଣି ଜମି ରହୁଛି ଏବଂ ଏଭଳି ସ୍ଥିତିରେ ଲୋକେ କେତେ ଦୂର ପ୍ରଭାବିତ, ଏ ଚିତ୍ର ଆମେ ଦେଖି ବୁଝିପାରୁଛୁ। ଲୋକଙ୍କ ପାଖରେ ପ୍ରଶାସନ କେମିତି ପହଞ୍ଚୁଛି, ଲୋକଙ୍କ ପାଖରେ ରିଲିଫ କେମିତି ପହଞ୍ଚା ଯାଉଛି? ରୋଷେଇ ଫୋଷେଇ ଇଏ ସବୁ ବନ୍ଦ ହୋଇଛି, ଦୈନନ୍ଦିନ ଜୀବନଯାପନ ଇଏ ପ୍ରଭାବିତ, ଲୋକେ ଘରୁ ବାହାରି ପାରୁନାହାନ୍ତି। ଏଭଳି ସ୍ଥିତିରେ ପ୍ରଶାସନ କେମିତି ଲୋକଙ୍କ ପାଖରେ ପହଞ୍ଚିଛି?
ନିଶ୍ଚୟ ଭାବରେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ର ସମ୍ପୂର୍ଣ୍ଣ ଜଳମଗ୍ନ। କେବଳ ଗ୍ରାମ ନୁହେଁ, ଗ୍ରାମ ବାହାର ମଧ୍ୟ ଜଳମଗ୍ନ। ଗ୍ରାମ ବାହାରକୁ ମଧ୍ୟ କୌଣସି ପ୍ରକାରେ ବି ମଧ୍ୟ ବାହାରି ଯାଇପାରିବ ନାହିଁ। ବର୍ତ୍ତମାନ ଆଜିକୁ 2 ଦିନ ହେବ। କାଲି ଦେଖିବା ଆମେ, କାଲି ରାତିରେ ହିଁ ପାଣି ପଶି ଗ୍ରାମ ଭିତରେ ଅଣ୍ଟେ ଅଣ୍ଟେ ପାଣି ହୋଇଛି। ଗ୍ରାମ ଭିତରେ ବର୍ତ୍ତମାନ ଯଦି ଦେଖିବା ଆମେ, ଅଣ୍ଟେ ଅଣ୍ଟେ ପାଣି। ଗ୍ରାମ ରାସ୍ତାରେ, ଗ୍ରାମ ଯେଉଁ ଦାଣ୍ଡ ରହିଛି, ଦାଣ୍ଡରେ ମଧ୍ୟ ଅଣ୍ଟେ ଅଣ୍ଟେ ପାଣି ଯାଉଛି। ଆପଣ ଦେଖୁଥିବେ ଛୋଟ ଛୁଆ ଧରିକି ମଧ୍ୟ ସମସ୍ତେ ଏଠି ଯାତାୟାତ କରୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଗାଁ ମଧ୍ୟରେ କୌଣସି ବି ପ୍ରଶାସନ ପହଞ୍ଚି ପାରେ ନାହିଁ। ଯେମିତିକି ଅଗ୍ନିଶମ ବିଭାଗ ହେଉ କିମ୍ବା ଯେଉଁ ରିଲିଫ ଫଣ୍ଡ ହେଉ, କୌଣସି ବି ଏପର୍ଯ୍ୟନ୍ତ ରିଲିଫ ପହଞ୍ଚି ପାରେ। କିନ୍ତୁ ପଞ୍ଚାୟତ ତରଫରୁ କିମ୍ବା କୌଣସି NGO ତରଫରୁ ସେମାନଙ୍କୁ ସକାଳୁ କିଛି ଚୁଡ଼ା ଏବଂ ଶୁଖିଲା ଖାଦ୍ୟ ଦିଆଯାଇଥିଲା। କିନ୍ତୁ ଯଦି ଆମେ କହିବା, ପ୍ରାୟ ଗ୍ରାମରେ 500ରୁ ଅଧିକ ଲୋକ ବସବାସ କରୁଛନ୍ତି ଏବଂ ପ୍ରାୟ 50 ଘର ଗାଁରେ
ଏବଂ ଲୋକେ କିଭଳି ଭାବେ ପ୍ରଭାବିତ ହେଉଛନ୍ତି, ସିଧାସଳଖ ଚିତ୍ର ସୌମ୍ୟରଞ୍ଜନ ଆମେ ଆପଣଙ୍କ ଜରିଆରେ ଦେଖିପାରୁଛୁ। ଯେଭଳି ଧନୁଆ ନଦୀର ପାଣି ପ୍ରବେଶ କରୁଛି ଗାଁରେ, ଇଏ ହେଉଛି ବାଲିପାଟଣା ସ୍ଥିତ ଧନପଡ଼ା ଗାଁର ଚିତ୍ର, ଯେଉଁଠି ଲୋକେ ଏକଦମ ପ୍ରଭାବିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।